ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ କାର୍ଯ୍ୟକ୍ରମ ଅବସରରେ ନବୀନ ଉଠାଇଲେ ମହିଳା ସଂରକ୍ଷଣ ଓ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଦିଲ୍ଲୀରୁ ଭିସିରେ ସାମିଲ ହୋଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ବିଶ୍ୱାସଘାତକତାଙ୍କୁ ଟାର୍ଗେଟ କରିଥିଲେ ନବୀନ। କହିଥିଲେ, ରାଜନୀତିରେ କିଛି ଲୋକ ବିଶ୍ୱାସଘାତ କରି ଖୁସି ହୁଅନ୍ତି, ଏସବୁ ଲୋକଙ୍କ ମୁଖା ଲୋକେ ହିଁ ଖୋଲିବେ। ତେବେ ଲୋକେ ଜାଣିଛନ୍ତି କିଏ କଣ। ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଏବେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ଓଡ଼ିଆଙ୍କ ରାଜନୈତିକ ପରିଚୟ ଉପରେ ଲାଗିଛି ପ୍ରଶ୍ନ ଚିହ୍ନ। କେନ୍ଦ୍ରର ସଫଳ ସରକାର ଓଡ଼ିଶାକୁ ଅଣଦେଖା କରିଚାଲିଛି। ଓଡ଼ିଶା ଏବଂ ଓଡ଼ିଆଙ୍କ ବିକାଶ କ୍ଷେତ୍ରରେ କାମ ହେଉନି। ବିଜେପି ନେତାଙ୍କ ସ୍ୱାର୍ଥରେ ଓଡ଼ିଶା ସରକାର କାମ କରୁଛି ବୋଲି କହିଛନ୍ତି ନବୀନ।
ଦେଶଭକ୍ତି। କିନ୍ତୁ ଆପଣ ଜାଣନ୍ତି, ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଟ୍ରେୟଲ ଫେଲିଓର ଖୁସି ହୁଅନ୍ତି। They should remember that no mask can hide their sins for very long. People know what is what. You know Odisha has been a victim of historical neglect by successive union governments. ଏବେ delimitation bill ଓଡ଼ିଆଙ୍କର political identity ଉପରେ ଏକ ବଡ଼ question mark ସୃଷ୍ଟି କରିଛି। I appeal to all MPs of Odisha, irrespective of their party affiliation, to raise the issue strongly. If we will not fight unitedly at this juncture, history will never.
Odisha ସାଂସଦଙ୍କୁ ନବୀନ ଚିଠି ପ୍ରସଙ୍ଗରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ଆଉ ଏକ୍ସରେ ପୋଷ୍ଟ କରି ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ଆଶଙ୍କା ଭୟ ସୃଷ୍ଟି କଲା ଭଳି ମନେ ହେଉଛି। ଅଭିଜ୍ଞ ରାଜନେତାଙ୍କ ପାଖରୁ ଏଭଳି ପ୍ରତିକ୍ରିୟା ଶୋଭା ପାଉନି। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଶାହା କହିଛନ୍ତି ଯେ କୌଣସି ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରାଯିବନି। ଶାହା ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାର ହକ୍ ଏଥିରୁ ବାଦ ପଡ଼ିବନି। ଚିଠିରେ ନବୀନ ଯେଉଁ ତଥ୍ୟ ରଖିଛନ୍ତି ସେଥିରେ ସତ୍ୟତା ନାହିଁ ବୋଲି ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି। ମିଥ୍ୟା ଓ ବିଭ୍ରାନ୍ତକର ତଥ୍ୟ ଦେଇ ଭୟଭୀତ କରିବା ଉଚିତ ନୁହେଁ। ସମୟ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ, ଧୈର୍ଯ୍ୟର ସହ ଅପେକ୍ଷା କରିବା ଆବଶ୍ୟକତା ଅଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଓଡ଼ିଶା ସବୁବେଳେ ଅଗ୍ରାଧିକାରରେ ରହିଆସିଛି। ଏହି ସଂଶୋଧନ ବିଲ୍ କେବଳ ଓଡ଼ିଶା ପାଇଁ ନୁହେଁ, ବରଂ ସମଗ୍ର ଭାରତବର୍ଷର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହି ପ୍ରସଙ୍ଗକୁ ବିବାଦର ରୂପ ନ ଦେଇ ଦେଶର ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ସମ୍ବିଧାନର ମର୍ଯ୍ୟାଦା ରକ୍ଷା କରି ରାଜନୈତିକ ଫାଇଦା ଅପେକ୍ଷା ଦେଶର ସ୍ୱାର୍ଥକୁ ଆମେ ସମସ୍ତେ ପ୍ରାଥମିକତା ଦେବା ଉଚିତ ବୋଲି ମୁଁ ମନେ କରୁଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ଇଏ ନବୀନଙ୍କ ପ୍ରତିକ୍ରିୟା ପରେ ଏବେ ଧର୍ମେନ୍ଦ୍ର ପ୍ରଧାନ କାଉଣ୍ଟର କରିଛନ୍ତି ଏବଂ ଟ୍ୱିଟର ଯାହାକି ଏକ୍ସ ମାଧ୍ୟମରେ ଲମ୍ବା ଚଉଡ଼ା ଟ୍ୱିଟ୍ କରି ବର୍ତ୍ତମାନ ସିଧାସଳଖ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଆଉ କହିଛନ୍ତି ଯେ ନବୀନଙ୍କ ଆଶଙ୍କା ଭୟ ସୃଷ୍ଟି କଲା ଭଳି ମନେ ହେଉଛି, ଆଉ ଜଣେ ଅଭିଜ୍ଞ ରାଜନେତାଙ୍କ ପାଖରୁ ଏଭଳି ପ୍ରତିକ୍ରିୟା ଶୋଭା ପାଉନି। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଆଉ ଗୃହମନ୍ତ୍ରୀ ଅମିତ ଶାହା ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାର ହକ୍ ଏଥିରୁ ବାଦ ପଡ଼ିବନି ଆଉ କୌଣସି ବି ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରାଯିବନି। ତେଣୁ ସମୟ ସହିତ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି। ଆଉ ସେପଟେ ମିଥ୍ୟା ଓ ବିଭ୍ରାନ୍ତକର ତଥ୍ୟ ଦେଇ ଭୟଭୀତ କରିବା ଉଚିତ ନୁହେଁ ବୋଲି ବି ଧର୍ମେନ୍ଦ୍ର କଟାକ୍ଷ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଓଡ଼ିଶା ସବୁବେଳେ ଅଗ୍ରାଧିକାର ରହିଆସିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ଇଏ ଡିଲିମିଟେସନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୋଷ୍ଟ ପରେ ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି ଯେ ଯଦି ସୀମା ପୁନଃନିର୍ଦ୍ଧାରଣ ଦ୍ୱାରା ଓଡ଼ିଶା ଲାଭବାନ ହେବ, ତେବେ ଓଡ଼ିଶାର ସାଂସଦମାନଙ୍କୁ ଡକାଇ କେନ୍ଦ୍ରମନ୍ତ୍ରୀ ବୁଝାଇ ଦିଅନ୍ତୁ। ଦଳମତ ନିର୍ବିଶେଷରେ ଏନେଇ ସ୍ପଷ୍ଟତା ଆଣନ୍ତୁ। ନବୀନ ପଟ୍ଟନାୟକ ଯାହା କହିଛନ୍ତି ମନଗଢ଼ା କାହାଣୀ ନୁହେଁ। ଦକ୍ଷିଣ ଭାରତୀୟ ରାଜ୍ୟ ଛଡ଼ା ଓଡ଼ିଶା ହେଉଛି ଚତୁର୍ଥ ରାଜ୍ୟ ଯିଏକି କ୍ଷତିଗ୍ରସ୍ତ ହେବ। ଓଡ଼ିଶାର ହକ୍ ନେଇ ବିଜେଡି କହିବ। ଦଳୀୟ ଦୃଷ୍ଟିକୋଣ ନ ରଖି ଓଡ଼ିଶା ସାଂସଦ ଓ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାର ହକ୍ ନେଇ ଲଢ଼ିବା ଦରକାର। ଓଡ଼ିଶା ବାବଦରେ ଏନେଇ କୌଣସି ସ୍ପଷ୍ଟତା ଦିଆଯାଇ ନାହିଁ। ଯାହା ରିପୋର୍ଟ କହୁଛି ଓଡ଼ିଶା କ୍ଷତିଗ୍ରସ୍ତ ହେବ।
ଯଦି ଲାଭବାନ ହେବ ସେ ସେଇଟା ଓଡ଼ିଶାର ସାଂସଦମାନଙ୍କୁ ଡାକିକିରି ବୁଝେଇ ଦେଉନାହାନ୍ତି। ଆମର ନେତା ବିଜୁ ଦଳ ମତ ନିର୍ବିଶେଷରେ କହିକି କ୍ଲାରିଟି ଦେଉନାହାନ୍ତି। ଏଇଟା ତ ମନଗଢ଼ା କାହାଣୀ ନୁହେଁ। ନବୀନ ବାବୁ ଯେଉଁ କଥାକୁ ଉତ୍ଥାପନ କରିଛନ୍ତି, ଏଇଟା ବିଶେଷଜ୍ଞମାନେ ଏବଂ ତାଙ୍କ କ୍ୟାଲକୁଲେସନ୍ କରି ଦେଖାଯାଉଛି ଏବଂ ଅନେକ ଆପଣମାନଙ୍କ ମିଡ଼ିଆରେ ବି ପ୍ରକାଶିତ ହେଇଛି ଯେ ଓଡ଼ିଶା ହେଉଛି ଚତୁର୍ଥ ରାଜ୍ୟ ଯିଏକି କ୍ଷତିଗ୍ରସ୍ତ ହେବ, ଦକ୍ଷିଣ ଭାରତୀୟ ରାଜ୍ୟ ଛଡ଼ା ବେଙ୍ଗଲ ବି କିଛି କ୍ଷତିଗ୍ରସ୍ତ ହେବ। ତେଣୁ ଆମର ଯାହା ହକ୍ ତାକୁ ଆମେ କହିବାନି। ଏବଂ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଆଜି ବିଜୁ ବାବୁଙ୍କର ପୁଣ୍ୟତିଥି, ସେ ସଂକଳ୍ପ ଆମର ଯେ ଅବିଚାର ବିରୁଦ୍ଧରେ ଓଡ଼ିଶା ପ୍ରତି ହକ୍ ଯାହା ଆମେ ଉତ୍ତର ପିଢ଼ି କ'ଣ ଆମକୁ କ୍ଷମା ଦେବେ ଆମେ ସେ ସ୍ୱରକୁ ନ ଉଠାଇଲେ? ତେଣୁ ସମସ୍ତେ ଏଥିରେ ଦଳୀୟ ଦୃଷ୍ଟିକୋଣ ନ ରଖି ତାକୁ ସମସ୍ତେ ସହଯୋଗ କରିବା ଉଚିତ। ଓଡ଼ିଶାର ସାଂସଦ, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଓଡ଼ିଶା କିଭଳି ନ୍ୟାଯ୍ୟ ହକ୍ ପାଇବ ତାକୁ ହାସଲ କରିବା ଦରକାର।